ବନ୍ଧୁଗଣ, ଆମ ଜୀବନରେ କେତେ ସବୁ ପରିବର୍ତ୍ତନ ଆସିଥାଏ। ଏହି ସବୁ ପରିବର୍ତ୍ତନର ମୁଖ୍ୟ କାରଣ ଗ୍ରହର ଚଳନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରମାନେ କହୁଛନ୍ତି କି ଗ୍ରହର ଚଳନ ଦ୍ୱାରା ଏମିତି ମହାସଂଯୋଗ ବନୁଛି, ଯେଉଁଦ୍ୱାରା ଏମାନଙ୍କର ପ୍ରଭାବ କିଛି ରାଶି ଉପରେ ହେବ, ଯେଉଁଦ୍ୱାରା ଏହି ରାଶିମାନଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଚାଲନ୍ତୁ ଜାଣିବା ସେହି ୫ଟି ରାଶି ବିଷୟରେ ଯେଉଁମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଏହି ରାଶିମାନଙ୍କ ଜୀବନ ଚମକିପାରେ। ଏମାନଙ୍କ ଭାଗ୍ୟ ଏମାନଙ୍କର ସାଥ ପୁରା ଦେବ, ଯେଉଁଦ୍ୱାରା ଆପଣଙ୍କ ଧନଜନିତ ସବୁ ସମସ୍ୟା ଦୂର ହେବ ଆଉ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ନିଜର କୌଣସି ବନ୍ଧୁଠାରୁ ଲାଭ ପ୍ରାପ୍ତ ହୋଇପାରନ୍ତି। ଭାଇ ଭଉଣୀଙ୍କ ଠାରୁ ଖୁବ୍ ସାହାଯ୍ୟ ମିଳିବ ଏବଂ ସେମାନଙ୍କ ପୁରା ସାଥ ମିଳିବ। ଯେଉଁ ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ନିଜ ପ୍ରେମରେ ସଫଳତା ମିଳିବ। ଜୀବନସାଥୀର ସାହାଯ୍ୟ ସବୁ ପରିସ୍ଥିତିରେ ମିଳିବ। ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହେବ। ତ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କ ଭାଗ୍ୟ ଖୋଲିଯିବ। ଆକସ୍ମିକ ଧନ ଲାଭ ହେବାର ଯୋଗ ବି ବନୁଛି, ଯେଉଁଦ୍ୱାରା ଏମାନଙ୍କୁ ବଡ଼ ଖୁସି ଖବର ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣ କରିଥିବା ସବୁ କାମର ପରିଣାମ ଆପଣଙ୍କୁ ମିଳିବ। ତା ସହିତ ଅଟକିଥିବା କାମ ସବୁ ମଧ୍ୟ ଶୀଘ୍ର ପୂରଣ ହୋଇଯିବ। ଆପଣଙ୍କୁ ସମ୍ପର୍କୀୟ ମାମଲାରେ ମଧ୍ୟ ଲାଭ ହେବ। ପିତାମାତାଙ୍କ ଠାରୁ ଧନ ଲାଭ ହୋଇପାରେ, ଯେଉଁଦ୍ୱାରା ଖୁସିର ମହଲ ବନି ରହିବ। ଆପଣଙ୍କ ମନ ପ୍ରସନ୍ନ ରହିବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆପଣଙ୍କୁ ଚାକିରିରେ ପ୍ରମୋସନ ମିଳିପାରେ। ଘରେ ଖୁସିର ବାତାବରଣ ରହିବ। ନୂଆ ନୂଆ କାମ ଆରମ୍ଭ କରିବା ପୂର୍ବରୁ ପରିବାରର ପରାମର୍ଶ ନିଶ୍ଚୟ ନିଅନ୍ତୁ। ଅପାର ସମ୍ପତ୍ତି ମିଳିବାର ଯୋଗ ବି ବନୁଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ତୃତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ଆଜିଠାରୁ ବଦଳିଯିବ। ଏହି ରାଶିର ଲୋକମାନଙ୍କୁ ଏତେ ବଡ଼ ଖୁସି ଖବର ମିଳିବ କି ଯାହା ଏମାନେ କେବେ ବି ଭାବି ନଥିବେ। ସମାଜରେ ଓ ପରିବାରରେ ସଦସ୍ୟଙ୍କ ଆଗରେ ମାନ ସମ୍ମାନର ବୃଦ୍ଧି ହେବ। କୌଣସି ମିତ୍ରଠାରୁ ଆପଣଙ୍କୁ ଲାଭ ହୋଇପାରେ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଆଜିଠାରୁ ଚମକିବ। ଆପଣଙ୍କୁ କୌଣସି ପୁରୁଣା ସମ୍ପତ୍ତି ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ କାର୍ଯ୍ୟକ୍ଷେତ୍ରଟି ଭଲ ପରିବର୍ତ୍ତନ ହୋଇପାରେ। ଘର ପରିବାରରେ ସୁଖ ଶାନ୍ତି ବନି ରହିବ ଓ ଶତ୍ରୁମାନଙ୍କୁ ପରାଜିତ କରି ଆପଣ ଆଗକୁ ବଢ଼ିବେ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କ କୃପା ସବୁବେଳେ ବନି ରହିଥାଏ, ଯାହାର କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେବେ ବି କେଉଁ ବି ସମସ୍ୟା ଆସେ ନାହିଁ ଏବଂ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଥାଏ। ଦୁନିଆରେ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଶକ୍ତିଶାଳୀ ମାନାଯାଏ। ତ ବନ୍ଧୁଗଣ, ଏହା ଥିଲା ୫ଟି ରାଶି ଯେଉଁମାନଙ୍କ ଭାଗ୍ୟ ଆଜି ରାତିଠାରୁ ବଦଳିଯିବ। ତ ବନ୍ଧୁଗଣ, ଆପଣଙ୍କର ବି ଏହି ରାଶି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।